ସୁପ୍ରଭାତ ପିଲାମାନେ, ଆଜିର ଏଇ ତୃତୀୟ ଶ୍ରେଣୀର ଭିଡ଼ିଓ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଟିକି ଫୁଲଟିର ବାସ ପଦ୍ୟର 3 ଓ 4 ନମ୍ବର କରିବା। ଦେଖ ପିଲାମାନେ, ଏଠି 3 ନମ୍ବରରେ କ'ଣ କହିଛି? ପ୍ରଜାପତିର ବାମ ପଟ ଡେଣାରେ ଥିବା ଶବ୍ଦ ଓ ତା'ର ବିପରୀତ ଅର୍ଥବୋଧକ ଶବ୍ଦକୁ ଡାହାଣ ପଟ ଡେଣାରୁ ବାଛି ତଳ କୋଠରୀରେ ଲେଖ। ତାହେଲେ ପିଲାମାନେ ଦେଖ, ପ୍ରଜାପତିର ବାମ ଡେଣାରେ ଲେଖା ହେଇଛି ମିଳନ, ଆଦର, ଭିତର, ସାନ, ସରଳ, ଦିନ, ଯତନ। ଡାହାଣ ପଟ ଡେଣାରେ ଲେଖା ହେଇଛି ବାହାର, ଅଯତନ, ରାତି, ଅନାଦର, ବଡ଼, କଷ୍ଟ, ବିଚ୍ଛେଦ, ଆଉ ଲେଖା ହେଇଛି ଜଟିଳ ଲେଖା ହେଇଛି। ଦେଖ, କାହାର ଅର୍ଥ କେଉଁଟା ମୁଁ ତଳରେ ଲେଖିଦେଇଛି। ଦେଖିବା ଏବେ ଆମେ କ'ଣ। ଦେଖ, ଭିତର, ଭିତରର କ'ଣ ହେବ? ଭିତରର କ'ଣ ହେବ? ଦେଖ, ଭିତର, ଭିତରର କ'ଣ ହେବ? ଭିତରର ହେବ ବାହାର। ଏଠି ମୁଁ ଲେଖିଦେଇଛି ବାହାର, ଦେଖିପାରିଲ? ଆଦର, ଆଦରର କ'ଣ ହେବ? ଆଦରର କ'ଣ ହେବ? ଏଠି ଲେଖା ହେଇଛି ଅନାଦର। ଏଠି ମୁଁ ଆଦରର ଅନାଦର ଲେଖିଦେଇଛି। ସେହିପରି ମିଳନର କ'ଣ ହେବ? ମିଳନର କ'ଣ ହେବ? ମିଳନର ବିଚ୍ଛେଦ। ଏଠି ଦେଖ, ମୁଁ ମିଳନ, ବିଚ୍ଛେଦ। ସାନର କ'ଣ ହେବ? ସାନର ବଡ଼, ସାନ ବଡ଼। ସରଳର କ'ଣ ହେବ? ସରଳର କ'ଣ ହେବ? ସରଳ ଜଟିଳ, ସରଳ ଜଟିଳ। ଦିନ କ'ଣ ହେବ? ରାତି। ଏଠି ଲେଖି ଦିନ, ରାତି। ଯତନ କ'ଣ ହେବ? ଯତନ ଅଯତନ, ଯତନ ଅଯତନ। ବୁଝିପାରିଲ? ବିପରୀତ ଶବ୍ଦ ବୁଝିପାରିଲ କ'ଣ? ଭିତର ବାହାର, ଆଦରର ଅନାଦର, ମିଳନ ବିଚ୍ଛେଦ, ସାନ ବଡ଼, ସରଳ ଜଟିଳ, ଦିନ ରାତି, ଯତନ ଅଯତନ। ବୁଝିପାରିଲ? ତୁମେ ଏହାକୁ ଉଲ୍ଟା ମଧ୍ୟ ପଢ଼ିପାରିବ। ବାହାର ଭିତର, ଅନାଦର ଆଦର, ବିଚ୍ଛେଦ ମିଳନ, ବଡ଼ ସାନ, ଜଟିଳ ସରଳ, ରାତି ଦିନ, ଅଯତନ ଯତନ। ବୁଝିପାରିଲ ପିଲାମାନେ? ତାପରେ ଏବେ ଆମେ ଦେଖିବା 4 ନମ୍ବର। 4 ନମ୍ବର କ'ଣ କହିଛି? ତଳ କୋଠରୀରେ ଥିବା ଅକ୍ଷର ଗୁଡ଼ିକୁ ନେଇ 2 ଅକ୍ଷର ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼। ଦେଖ, ଏ ଶବ୍ଦ ଗୁଡ଼ିକରୁ କେତୋଟି ପଠିତ କବିତାରେ ଅଛି, କେତେ ଗୁଡ଼ିଏ ଶବ୍ଦ ପଠିତ କବିତାରେ ଅଛି ଓ କେତେ ଗୁଡ଼ିଏ ଶବ୍ଦ ଆମେ ନିଜ ମନରୁ ଲେଖିବା। ସେ ଅକ୍ଷର ଗୁଡ଼ିକ ଏ ଭିତରେ, ଯେଉଁ ଅକ୍ଷର ଗୁଡ଼ିକ ଏ ଭିତରେ ଥିବ। ଦେଖ, ଏଠି 2 ଅକ୍ଷରିଆ ଶବ୍ଦ ଲେଖା ହେଇଛି, ଏଠି 3 ଅକ୍ଷରିଆ ଶବ୍ଦ ଲେଖା ହେଇଛି। ବୁଝିପାରୁଛ? ଏଠି କ, ମା, ଲ, ଜ, ଳି, ଫୁ, ତା, ଗ, ବା, ସ, ନା, ତ, ଟ, କ, ରୁ, ଣା ଏପରି କେତେ ଗୁଡ଼ିଏ ଅକ୍ଷର ଅଛି। ସେ ଅକ୍ଷରକୁ ନେଇ ଆମେ କେତୋଟି 2 ଅକ୍ଷରିଆ ଶବ୍ଦ ଗଢ଼ିବା ଆଉ କେତୋଟି 3 ଅକ୍ଷରିଆ ଶବ୍ଦ ଗଢ଼ିବା। ଦେଖ, ମୁଁ ଏଠି 2 ଅକ୍ଷର ଶବ୍ଦ ଗଢ଼ି ଦେଇଛି। ଏଠି କ'ଣ? କଳି, ବାଟ, କମା, ଜମା, ମାଲ, ଲତା, ବାସ, ଫୁଲ, ତଟ, କତା, ନାକ, ତଳି, ଜଳି, ମାଳି, ଗଳି, ତରୁ, ଗତ, ବାନା। 3 ଅକ୍ଷର ଶବ୍ଦ ଲେଖି କଳିବା, କମାଲ, ବାସନା, କରୁଣା, କଟକ, ଲଳିତା, ଜଗତ। କେତେ ଗୁଡ଼ିଏ ଶବ୍ଦ କ'ଣ ପଦ୍ୟରେ ମଧ୍ୟ ଅଛି, କେତେ ଗୁଡ଼ିକ ମୁଁ ନିଜ ମନରୁ ଶବ୍ଦ ଗଢ଼ିକି ଏଠି ଲେଖିଦେଇଛି। ତୁମେ ଏହାକୁ ଖାତାରେ ଲେଖିଦେବ। ଯେଉଁ ଶବ୍ଦ ଗୁଡ଼ିକ ମୁଁ ଗଢ଼ିଛି ସେ ଅକ୍ଷର ଗୁଡ଼ିକ ଏ ଭିତରେ ଅଛି। ବୁଝିପାରିଲ ପିଲାମାନେ? ଆଜି ଏତିକି ପଢ଼ିବା। ଧନ୍ୟବାଦ।